ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ମୋର ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଋତସ୍ୟ ପନ୍ଥା ନ ତରନ୍ତି ଦୁଷ୍କୃତଃ, ଏହି ଶୀର୍ଷକଟି ଋଗ୍ବେଦରୁ ଆସିଛି। ଆର ଅର୍ଥ ହେଲା ଦୁଷ୍କର୍ମ ବା ଦୁରାଚାରୀମାନେ, ଯେଉଁମାନେ ଦୁଷ୍କର୍ମୀମାନେ, ଦୁରାଚାରୀମାନେ ସତ୍ୟ ପଥରେ ଯାତ୍ରା କରିପାରିବେ ନାହିଁ। ଋତସ୍ୟ ପନ୍ଥା ନ ତରନ୍ତି ଦୁଷ୍କୃତଃ। ମନ୍ଦିରର ସାହାଣ ମେଲା ହେଇଛି, କାହାକୁ ସେଇଠିକୁ ଯିବାକୁ ମନା ନାହିଁ, କିନ୍ତୁ ତଥାପି କିଛି ଶୁଦ୍ଧାଚାର ମାନି ଆମେ ମନ୍ଦିରକୁ ପ୍ରବେଶ କରନ୍ତି। ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ପବିତ୍ର ହୃଦୟରେ ଆମକୁ ମନ୍ଦିରକୁ ଯିବାକୁ ହୁଏ। ଯଦି ଆମକୁ ପରମ ସତ୍ୟ ଦର୍ଶନ କରିବାକୁ ହେବ, ତେବେ ସତ୍ୟକୈନ୍ଦ୍ରିକ ଶୁଦ୍ଧ ଆଚରଣ ଆମ ପାଇଁ ତ ନିହାତି ଦରକାର, ନିହାତି ଗୁରୁତ୍ୱପୂର୍ଣ୍ଣ ଶୁଦ୍ଧ ଆଚରଣ କରିବା। ଏକଥା କହିବାର ବିଶେଷ କାରଣ ହେଲା, ଆମେ ଯେଉଁମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଅନୁଗତ ଭକ୍ତ, ସାଧକ ବା କର୍ମୀ, ସେମାନଙ୍କର ଗୋଟିଏ ବିଶେଷ ଦାୟିତ୍ୱ ଅଛି। ସେ ଦାୟିତ୍ୱଟି ହେଲା ମିଥ୍ୟାଚାର, କପଟ, ଛଳନା, ନିଷ୍ଠାହୀନତା, ଗର୍ବ, ଅହଙ୍କାର, କାମ କ୍ରୋଧ ଜଡ଼ିତ ଆବେଗପୂର୍ଣ୍ଣ ପାଶବିକ ଜୀବନ ଦିବ୍ୟ ଜୀବନର ପଥକୁ କଣ୍ଟକିତ କରେ। ଏକଥା ଆମେ ସମସ୍ତେ ଜାଣୁ। ଏଣୁ ପରମ ସତ୍ୟ ଅତିମାନସ ଚେତନାର ଈଶ୍ୱର ଶ୍ରୀ ଅରବିନ୍ଦ ଓ ତାଙ୍କର ଦିବ୍ୟ ଶକ୍ତି ଶ୍ରୀମାଙ୍କ ନିକଟକୁ ଯିବାବେଳେ ଆମର କିଛି ଦାୟିତ୍ୱ ଅଛି ନା ନାହିଁ? ନିଶ୍ଚୟ ଆମର ଦାୟିତ୍ୱ ରହିବ। ଆଉ ସେ ଦାୟିତ୍ୱଟି ହେଲା ଏଇସବୁ ଆସୁରିକ ଓ ପାଶବିକ ଆଚରଣରୁ ନିଜକୁ ଯଥାସମ୍ଭବ ମୁକ୍ତ ରଖି ତାଙ୍କ ଚରଣ ବନ୍ଦନା କରିବା। ଅନ୍ତତଃ ଏଇ ପ୍ରକୃତିରୁ ମୁକ୍ତି ପାଇଁ ଓ ଏହାର ଦିବ୍ୟ ରୂପାନ୍ତର ପାଇଁ ଆମେ ବାରମ୍ବାର ପ୍ରାର୍ଥନା କରିବା। ଆମେ ନିଜେ ନିଜକୁ ଯଦି ଆମେ ନିଜକୁ ପର୍ଯ୍ୟବେକ୍ଷଣ କରୁଥିବା, ତାହେଲେ ଆମ ଭିତରେ ଥିବା ଏହି ଅଦିବ୍ୟ ପ୍ରକୃତି ଯେତେବେଳେ ପ୍ରକଟିତ ହୁଏ, ଆମେ ତାକୁ ନିଶ୍ଚୟ ଚିହ୍ନି ପାରିବା। ଆଉ ଚିହ୍ନି ପାରି ତାକୁ ମାଙ୍କ ପାଦ ତଳେ ଅର୍ପଣ କରି ବାରମ୍ବାର ପ୍ରାର୍ଥନା କରିବା, ବାରମ୍ବାର ପ୍ରାର୍ଥନା କରିବା ଏବଂ କେବେ ବି ନିଜର ବା ଅନ୍ୟ କାହାର ମିଥ୍ୟାଚାରର ସମର୍ଥକ ହେବା ନାହିଁ ବା ତାକୁ ଦେଖିବା ନାହିଁ। କେବଳ ଏକମାତ୍ର ସତ୍ୟ, ଓନ୍ଲି ଟ୍ରୁଥ୍ ହେବ ଆମ ଜୀବନର ଲକ୍ଷ୍ୟ, ଆମ ଜୀବନର ଆଧାର। ଆମେ ଯେପରି ଭୀମ ଭୋଇଙ୍କ ଭାଷାରେ ପ୍ରଭୁଙ୍କୁ ପ୍ରାର୍ଥନା କରିପାରିବା, ମାଙ୍କୁ ପ୍ରାର୍ଥନା କରି କହିପାରିବା, ସତ୍ୟରେ ମରିବି, ସତ୍ୟରେ ତରିବି, ଏଇ ଆଜ୍ଞା ମୋତେ ହେଉ। ଏହି ସତ୍ୟ ପରମ ସତ୍ୟ, ଯାହା ବିଶ୍ୱମୟ, କୌଣସି ଧାର୍ମିକ, କୌଣସି ସାମ୍ପ୍ରଦାୟିକ ନୀତି ନିର୍ଦ୍ଧାରିତ ସଂକୀର୍ଣ୍ଣ ସତ୍ୟ ନୁହେଁ, ଏହା ଚରମ ସତ୍ୟ। ଏହି ସତ୍ୟ କେବଳ ମାନବ ଆତ୍ମାର ଅନ୍ତରର ଚିର ଅଭୀପ୍ସାର ଶୁଦ୍ଧ ଝଙ୍କାର। 1966ରେ ସେହି ଅବତରିତ ଅତିମାନସ ପରମ ସତ୍ୟର ସେବା କରିବାକୁ ମା ଆମ୍ଭମାନଙ୍କୁ ଆହ୍ୱାନ କରି କହୁଛନ୍ତି, "Let us serve the truth." ଏହି ସତ୍ୟର ଚାରିଗୋଟି ବିଭାଗ ଅଛି। ମା ତାହା ବୁଝେଇ କହନ୍ତି, ତାହା ହେଲା ପ୍ରେମ, ଜ୍ଞାନ, ଶକ୍ତି ଓ ସୌନ୍ଦର୍ଯ୍ୟ। ଆମେ କେଉଁ ମିଥ୍ୟାକୁ ପରିତ୍ୟାଗ କରିବା, ତାହା ଏହି ସତ୍ୟର ବିରୋଧୀ ଓ ବିପରୀତ। ତାହା ଏଇ ମିଥ୍ୟା ଈଶ୍ୱର ଉପଲବ୍ଧି ପଥରେ ପ୍ରଧାନ ଅନ୍ତରାୟ। ଆମେ ଯଦି ଆମ ଭିତରେ ଏଇ ସେଇ ମିଥ୍ୟା, ଅଜ୍ଞାନ, ଅଶୁଦ୍ଧତା ଏଇସବୁକୁ ରଖିବା, ଏ କହିଛନ୍ତି, ସେ କହିଛନ୍ତି, ଏହା ଅଜ୍ଞାନ ଓ ଅପରାଶକ୍ତି ବା ଅପରାମାୟାରୁ ସୃଷ୍ଟ। ସ୍ୱାର୍ଥ, ଅଜ୍ଞାନ, ଅକ୍ଷମତା, ସକଳ ଅଶୁଦ୍ଧତା, ବିକୃତି, ଅସହିଷ୍ଣୁତା, ଲୋଭ, ମୋହ, ଗର୍ବ, ଈର୍ଷା, ଇଏ ସବୁ ହେଉଛନ୍ତି ମୃତ୍ୟୁର ଏନ୍ତୁଡ଼ିଶାଳ ବୋଲି ମା କହୁଛନ୍ତି। ତେଣୁ ଏହି ନରକ ମଧ୍ୟରେ ସିଏ ପଡ଼ିଯାଏ ଯିଏ ସତ୍ୟକୁ ଅବମାନନା କରି ଅପଶକ୍ତିର ଆକର୍ଷଣରେ ପ୍ରଲୁବ୍ଧ ହୋଇ ବାଟ ଚାଲେ ଓ ଅସୁରର ପ୍ରୀତି ପାଇଁ କାମ କରି ଚାଲେ। ଯିଏ ଜାଣେ ଯେ ଏଗୁଡ଼ାକ ଆମେ କ'ଣ ଭାବୁଛନ୍ତି ଆମେ ଜାଣିପାରୁନାହାନ୍ତି ଆମେ କ'ଣ ଭୁଲ କରୁଛନ୍ତି? ଆମେ ନିଶ୍ଚୟ ଜାଣୁଛନ୍ତି। ଜାଣିକି ମଧ୍ୟ ଆମେ ପଡ଼ିଯାଉଛନ୍ତି ସେଇ ନରକର ପ୍ରଲୁବ୍ଧରେ, ସେଇ ଅପଶକ୍ତିର ଆକର୍ଷଣରେ ଆମେ ପଡ଼ିଯାଉଛନ୍ତି। କିନ୍ତୁ ଆମେ ଯଦି ଆମେ ନିଜେ ନିଜର ଅପଶକ୍ତି ଆମ ଭିତରେ କେତେବେଳେ କେମିତି କାମ କରୁଛି ଆମେ ଚିହ୍ନି ପାରି ତାକୁ ମାଆଙ୍କ ଚରଣରେ ନିବେଦନ କରିବା, ବାରମ୍ବାର ପ୍ରାର୍ଥନା କରିବା, ମା କୃପା, ମା କୃପା କର, ଏଇସବୁକୁ ମୋ ଭିତରୁ ଅଲଗା କର, ଦୂର କର, ତେବେ ମା ନିଶ୍ଚୟ ହିଁ ଆମ କଥା ଶୁଣିବେ। ମାଆଙ୍କ ମତରେ ପରମ ସତ୍ୟ ହିଁ ଆମର ପରମ ଈଶ୍ୱର। ତାଙ୍କୁ ହିଁ ପ୍ରତିନୀତି ମାନି ତାଙ୍କରି ଧାରାରେ ଜୀବନ ବଞ୍ଚେଇବାକୁ ହେବ। ମା 1971ରେ ଏଇ ବାଣୀଟି ଦେଇଛନ୍ତି। ସେ କହିଲେ, "Supreme Lord, eternal Truth, let us obey Thee alone and live according to truth." ସଂସାରରେ ଅବତରଣ କରିଥିବା ଆମେ ଏହି ପରମ ଅତିମାନସ ସତ୍ୟକୁ ପୂଜା କରିବା। ମା ପୁଣି ଚେତେଇ ଦେଇ କହିଲେ, ଦେଖ ପିଲେ, ଯିଏ ସମ୍ପୂର୍ଣ୍ଣ ସତ୍ୟାନୁବର୍ତ୍ତୀ ସିଏ କେବଳ ମୋର ପ୍ରକୃତ ସନ୍ତାନ। ଆଠୁ ଆଉ କ'ଣ ଅଧିକ ମା କହିଥାନ୍ତେ? କେବଳ ସତ୍ୟରେ ବଞ୍ଚିବା ପାଇଁ ସେ ଆମକୁ ଆହ୍ୱାନ ଦେଉଛନ୍ତି। ସତ୍ୟ ଓ ମିଥ୍ୟା ଯଥାକ୍ରମେ ଦେବତା ଓ ଅସୁରଙ୍କର ପ୍ରକୃତି। ଗୋଟିଏ ଅନ୍ୟଟିର ବିପରୀତ। ଜଣେ ଆର ଜଣକୁ ଆଡ଼ ଆଖିରେ ଦେଖିପାରେ ନାହିଁ। ତେଣୁ ଉଭୟଙ୍କ ମଧ୍ୟରେ ଚିରକାଳ ଯୁଦ୍ଧ ଚାଲିଛି। ବେଦରେ ଏହାକୁ ଦେବତା ଦେବାସୁର ସଂଗ୍ରାମ ବୋଲି କହନ୍ତି। ଏ ଯୁଦ୍ଧରେ ଆମର ଅଜ୍ଞାନାଚ୍ଛନ୍ନ ସୁଖ ଆସକ୍ତ ଶରୀର ପ୍ରାଣକୁ ଅସୁର ସହଜରେ ତା ନିଜ ପାଖକୁ ଟାଣିନିଏ। ମନ କେବେ ଅସୁରକୁ ସ୍ୱୀକାର କରେ ତ ପୁଣି ଆତ୍ମାର ପ୍ରଭାବରେ ସିଏ କେବେ ଦେବତାର ପକ୍ଷ ବି ସ୍ୱୀକାର କରେ। ମିଥ୍ୟା ବର୍ଜନ କରି ସତ୍ୟାଶ୍ରିତ ହୁଏ। ବେଳେବେଳେ ମିଥ୍ୟାର କବଳରେ ମଧ୍ୟ ଆମେ ପଡ଼ିଯାଉ। ଏଣୁ ଆମର ଜୀବନ ସତ୍ୟ ମିଥ୍ୟା, ଆଲୋକ ଅନ୍ଧକାରରେ ତିଳ ତଣ୍ଡୁଳିତ। ଆମ ମଧ୍ୟରେ ଦେବତାର ପ୍ରତିନିଧି ହେଉଛନ୍ତି ଆତ୍ମା ବା ଚୈତ୍ୟ ପୁରୁଷ। ଆମ ଭିତରେ ରହିଛନ୍ତି ଯେଉଁ ଆତ୍ମା, ସେ ହେଉଛନ୍ତି ଦେବତାର ପ୍ରତିନିଧି। ଆଉ ଅସୁରର ପ୍ରତିନିଧି ହେଲା କାମନାତ୍ମା ବା ଅହଙ୍କାର। ଆମେ ଯାହାର ପ୍ରଭାବରେ ରହୁ ସେମିତି କଥା କହୁ, ସେମିତି କାର୍ଯ୍ୟ କରୁ। ଏଣୁ ହୋଇପାରୁ ସାଧୁ ବା ଶୈତାନ। ଆମେ ଭଲ ହେଇପାରୁ, ମନ୍ଦ ବି ହେଇପାରୁ। ଏଣିକି ଏପରି ଗୋଳିଆ ମିଶା କାମ ଆଉ ଚଳିବ ନାହିଁ। ଯେଉଁ ଅତିମାନସ ନୂତନ ସତ୍ୟ ଅବତରଣ କରିଛି, ତା ପ୍ରଭାବରେ ଆମ ଭିତରେ ଆଉ ମିଥ୍ୟା ବା ପାପ ଲୁଚି ରହିପାରିବ ନାହିଁ। ସର୍ବଭେଦକ୍ଷମ ସେହି ସର୍ବଦିଗ ପ୍ରସାରୀ ସତ୍ୟର ଆଲୋକ ଆମର ସବୁ ଗୁମର ଖୋଲିଦେବ ବୋଲି ମା ଜୋର ଦେଇ କହୁଛନ୍ତି। ସତ୍ୟ ପକ୍ଷରେ ନା ମିଥ୍ୟା ପକ୍ଷରେ? ମା କହନ୍ତି, ସାଧୁତା ହିଁ ସୁରକ୍ଷା କବଚ। ଏବେ ତ ମିଥ୍ୟାଚାରର ବିଜୟର ଚରମ ସ୍ତରରେ ସର୍ବତ୍ର ଥିଲା ଭଳି ଅନୁଭୂତ ହେଉଛି। ଏଣୁ ଅନେକ ଲୋକ ମିଥ୍ୟା ପଥକୁ ଶ୍ରେଷ୍ଠ ବୋଲି ମନେ କରୁଛନ୍ତି। ଯେନ ତେନ ପ୍ରକାରରେ ପରୀକ୍ଷା, ବ୍ୟବସାୟ, ଚାକିରି, ରାଜନୀତିରେ ଶ୍ରେଷ୍ଠ ସ୍ଥାନ ହାସଲ କରିବାକୁ ଲୋକେ ସଫଳତା ବୋଲି ମନେ କରୁଛନ୍ତି ଏବଂ ଏହା ବୁଦ୍ଧିମାନର କାର୍ଯ୍ୟ ବୋଲି ଭାବୁଛନ୍ତି। ସତ ବାଟରେ ଯାଇ ପିଲାଏ ପରୀକ୍ଷାରେ କୃତକାର୍ଯ୍ୟ ନହେଲେ, ଚାକିରି ନ ପାଇଲେ, ଭଲ ରୋଜଗାର କରି ନ ପାରିଲେ ସମାଜ ତାଙ୍କୁ ବୋକା ବୋଲି କହୁଛି। ଏ ବୋକାଟା, ଯଦି ସିଏ ସତ ବାଟରେ ଯାଏ ନା, ସେଥିପାଇଁ ତାକୁ ବୋକା କହନ୍ତି। ଖୋଦ୍ ବାପା ମା ମଧ୍ୟ ପିଲାମାନଙ୍କୁ ଅନୈତିକତାରେ କାମ କରିବାକୁ ବି ଉତ୍ସାହିତ କରୁଛନ୍ତି ସାଫଲ୍ୟ ପାଇଁ, କାହିଁକି ନା ସେଥିରେ ହିଁ ସାଫଲ୍ୟ। ଯେଉଁମାନେ ସତ୍ ପଥରେ ଯାଉଛନ୍ତି, ଦୁଃଖ ହିଁ, ଅସଫଳତା ହିଁ ପାଉଛନ୍ତି। ଆମେ ସିନା ଏ କ୍ଷଣିକ ସଫଳତାର ସ୍ୱରୂପ ଦେଖିପାରୁନୁ, କିନ୍ତୁ ମା ଜାଣନ୍ତି ମିଥ୍ୟାଚାରର ପକ୍ଷରେ ଯେଉଁ ଯାଇକି ଯେଉଁ ବିଜୟ ଲାଭ ହୁଏ ତାହା ଦୀର୍ଘସ୍ଥାୟୀ ନୁହେଁ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ମା ଅସତ୍ୟର ରାଜତ୍ୱର ଶେଷ ଘଣ୍ଟି ଶୁଣିଛନ୍ତି। ସେ କହୁଛନ୍ତି, ମିଥ୍ୟାର ବିଲୟ ପୂର୍ବରୁ ସେ ବର୍ଦ୍ଧିତ ହୋଇଥାଏ। ମା କହୁଛନ୍ତି, ମିଥ୍ୟାଚାର ଧ୍ୱଂସର ବାର୍ତ୍ତାବହ, ତାର ପରମ ବନ୍ଧୁ। ମିଥ୍ୟାଚାର ମଧ୍ୟକୁ ଯିଏ ପଶିବ ତାର କାଳ ପୂରିଲା ବୋଲି ଜାଣ। ବିଶେଷତଃ ଏହି ପରମ ସତ୍ୟ ଯୁଗରେ, ଦି ଆୱାର ଅଫ୍ ଗଡ଼ର ନିଦାରୁଣ ମୁହୂର୍ତ୍ତରେ, ଏଇଠି କଳ୍କୀର ଖଡ଼ଗ ଘୁରୁଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନବଯୁଗ ଆଗମନ କାଳରେ ମା କହୁଛନ୍ତି, ହେ ମଣିଷମାନେ, ମହାଦେଶମାନେ, ସତ୍ୟପକ୍ଷ ବାଛି ନିଅ।
ସେଇ ପକ୍ଷରେ ରୁହ। ମିଥ୍ୟାର ଯୁଗ ସରିବାକୁ ବସିଲାଣି। ମିଥ୍ୟା ପଥରେ ଗଲେ ତୁମେ ନରକଗାମୀ ହେବ, ଧ୍ୱଂସ ପାଇଯିବ। ସତ୍ୟମେବ ଜୟତେ, ସତ୍ୟର ଜୟ ଅନିବାର୍ଯ୍ୟ। ମାଙ୍କର ବାଣୀ ହେଲା, ହେ ମାନବଗଣ, ହେ ଦେଶ ମହାଦେଶ, ନାହିଁ ଆଉ ଅବସର। ସତ୍ୟ ପରମ ନରକ ଚରମ, କୋଉଠି କରି ବରିବ ବର। ଯେଉଁ ଚେତନା ଆମକୁ ମହାବ୍ୟୋମ ପରି ମହାବିଶ୍ୱମୟ ବିଶାଳ କରିପାରେ, ଭୂମା କରିପାରେ, ସମସ୍ତ ସୀମାକୁ ଆପଣାର ଗର୍ଭ ମଧ୍ୟରେ ଧାରଣ କରିପାରେ, ସେଇ ଚେତନା ଅତିମାନସ ବିଜ୍ଞାନ ସୁପର ମାଇଣ୍ଡ, ଏହା ହିଁ ପରମ ସତ୍ୟ। ଶ୍ରୀମା ଶ୍ରୀ ଅରବିନ୍ଦ ତାର ଆବାହକ, ତା ସହ ଏକୀଭୂତ ଓ କେବଳ ତାର ପ୍ରତୀକ ଭାବେ ସଂସାରରେ ସ୍ଥୂଳ ଦେହରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ଏବେ ସେହି ସତ୍ୟର ପ୍ରକାଶ ସେ ସୂକ୍ଷ୍ମ ଦେହରେ କରୁଛନ୍ତି। ଏବେ ବହୁ ଲୋକ ଦିବ୍ୟ ଜୀବନ ପଥର ପଥିକ ହେବାକୁ ଅତିମାନସ ଶକ୍ତିରେ ପ୍ରକୃତିର ରୂପାନ୍ତର ପାଇଁ ସାଧନ କରୁଛନ୍ତି। କେତେକ ଏହି ସାଧନା ନିଜ ଘରେ ନିଷ୍ଠାର ସହ କରି ମଧ୍ୟ ମାଙ୍କର ଉପସ୍ଥିତି ଆଉ ଶକ୍ତିକୁ ମଧ୍ୟ ଅନୁଭବ କରିପାରୁଛନ୍ତି। ଆପଣମାନେ ମଧ୍ୟ ନିଶ୍ଚୟ କରିଥିବେ। ମଝିରେ ମଝିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ତପୋଭୂମି ଶ୍ରୀମା ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀ ଯାଇ ଆପଣା ଚେତନାକୁ ଅଧିକ ଋଦ୍ଧିମନ୍ତ କରିବାକୁ ବି ଉଦ୍ୟମ କରୁଛନ୍ତି। ତାଙ୍କର ଆଉ ଚିତା ପଇତା, ପଣ୍ଡା ପୁରୋହିତ, ତାନ୍ତ୍ରିକ ମାନ୍ତ୍ରିକ ପୂଜା ଧ୍ୱଜା, କାଳେସୀ ଜ୍ୟୋତିଷରେ ଆଉ ପ୍ରୟୋଜନ ନାହିଁ। ଆଉ କେତେକ ଘର ଦ୍ୱାର ଛାଡ଼ି ପୁରା ଆଶ୍ରମବାସୀ ହେଇ ନିଷ୍ଠାପର ସାଧନା ବି କରୁଛନ୍ତି। କାହାର ରୂପାନ୍ତର ହୋଇସାରିନି। ଅତିମାନବ ବା ଦିବ୍ୟମାନବ ସଂସାରରେ ଆବିର୍ଭୂତ ହେବାର ସମୟ ଏଯାଏ ଆସିନାହିଁ। ତେବେ ସାଧାରଣ ମଣିଷଠାରୁ ଚେତନାରେ ବହୁ ଉର୍ଦ୍ଧ୍ୱକୁ ଏବେ ବି ଯାଇ ହେଉଛି। ତେଣୁ ଅନେକ ଅସ୍ୱାସ୍ଥ୍ୟକର ଅଭ୍ୟାସ ଓ ଦୁର୍ଗୁଣକୁ ମା ଶ୍ରୀ ଅରବିନ୍ଦଙ୍କ ଶରଣାପୂର୍ଣ୍ଣ ହୋଇ ଦୂର କରି ହେଉଛି। ଆମ ଭିତରେ ଥିବା ଯେଉଁ ଦୁର୍ଗୁଣ, ତାକୁ ଯଦି ଆମେ ମା ଶ୍ରୀ ଅରବିନ୍ଦଙ୍କ ଶରଣରେ ଛାଡ଼ିଦେବା, ମାଙ୍କୁ ସମର୍ପଣ କରିଦେବା, ସଚେତନ ହେଇ ସେଇ ଗୁଣକୁ ଆମେ ଧରି ତାଙ୍କ ମାଙ୍କ ପଦ ତଳେ ଅର୍ପଣ କରିବା, ମା ଏଇ ଦୁଷ୍କୃତରୁ, ଏଇ ଦୁଷ୍କର୍ମରୁ, ଏଇ ଦୁର୍ଗୁଣରୁ ମୋତେ ରକ୍ଷା କର, ମୋତେ ରକ୍ଷା କର ମା, କୃପା କର। ଏଇତି ଯଦି ଆମେ ବ୍ୟାକୁଳ ଭାବରେ କହିବା, ତାହେଲେ ବହୁ ଅଲଭ୍ୟ ଶକ୍ତି ସାମର୍ଥ୍ୟ ସାଧକର ହସ୍ତଗତ ନିଶ୍ଚିତ ଭାବରେ ହେବ। ଶାନ୍ତି, ଆନନ୍ଦ, ସମତାରେ ରହି କାର୍ଯ୍ୟ କରିବା ସହଜ ହେବ। ଆଉ କିନ୍ତୁ ଏସବୁଥିରେ କାର୍ଯ୍ୟ କରିବା କଷ୍ଟ ହେଉଛି, କିନ୍ତୁ ନିଷ୍ଠାପର ସାଧକମାନଙ୍କର ପରିବେଶରେ ଶାନ୍ତି, ସଂହତି, ମିତ୍ରତା, ଏକତାର ବାତାବରଣ ମଧ୍ୟ ଅନୁଭୂତ ହେଉଛି। ସାଧକଙ୍କର ସତ୍ୟ କୈନ୍ଦ୍ରିକ ଜୀବନରେ ସାଫଲ୍ୟ ସ୍ୱତଃ ପ୍ରକାଶ ପାଉଛି। ମା ଯାହା ଚାହୁଁଛନ୍ତି, ଯାହା ତାଙ୍କ ସାଧନାର ଧାରା, ସେଇ ବାଟରେ ଗଲେ ମାଙ୍କର ସନ୍ତୋଷ ବିଧାନ କରିପାରିବା। ମା ଯେଉଁ ବାଟରେ ଆମକୁ ନେବାକୁ ଚାହୁଁଛନ୍ତି, ସତ୍ୟର ପଥରେ ନେବାକୁ ଚାହୁଁଛନ୍ତି, ଯାହା ସେ ଯାହା ଚାହୁଁଛନ୍ତି, ଆମେ ଯଦି ସେଇ ପଥରେ ଯିବା, ମାଙ୍କର ସନ୍ତୋଷ ଭାଜନ ଆମେ ହେବା। ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି ଯେ ମା ଆମ ପାଖେ ପାଖେ ଅଛନ୍ତି, ଆମକୁ ସେ ସର୍ବଦା ଦେଖୁଛନ୍ତି। ତେଣୁ ସତର୍କ ହେଇକରି କାମ କରିବ ଆଉ କଥା ମଧ୍ୟ କହିବ ସତର୍କ ହେଇକି। ମା କହୁଛନ୍ତି ସତର୍କ ହେଇକି କାମ କର ଏବଂ ସତର୍କ ହେଇକି କଥା କୁହ, ଯେମିତି ଆମେ ଅଯଥା ଗୁଡ଼ାଏ ବକବାଜି ନ କରୁ। ତେବେ ଆମେ କିପରି ଜାଣିବା ଯେ ଆମେ ଶୁଦ୍ଧ ଚେତନାରୁ କଥା କହୁଛୁ ବା କାର୍ଯ୍ୟ କରୁଛୁ? ଏହା ଜାଣି ନହେଲେ ମା କହନ୍ତି ଟିକିଏ ପଛକୁ ହଟି ଆସ, ଷ୍ଟେପ୍ ବ୍ୟାକ୍ ବୋଲି କହୁଛନ୍ତି। ହଠାତ୍ କିଛି କର ନାହିଁ ବା କୁହ ନାହିଁ। ସାକ୍ଷୀ ଚେତନାରେ ଏଥିରୁ ଅସମ୍ପୃକ୍ତ ରହି, ସାକ୍ଷୀ ଚେତନା ମାନେ କ'ଣ? ଦେଖିବା କ'ଣ ହେଉଛି, ଏଇ ଜିନିଷଟା ହେଲା, ଏଥିରୁ ମୁଁ ହଠାତ୍ କିଛି ନ କହିକିରି ରହିଲେ କ'ଣ ହେଉଛି, ଏଇ ହେଉଛି ସାକ୍ଷୀ ଚେତନା। ଆମେ ଦେଖିବା କ'ଣ ହେଉଛି। ଯଦି ଅଦିବ୍ୟ ପ୍ରେରଣାରୁ କର୍ମ କରିବାକୁ ହୁଏ, ତେବେ ବଡ଼ ଅସ୍ୱସ୍ତି ଲାଗିବ ଭିତରୁ, ଯେମିତି କିଏ ଏଥିରୁ ମନା କରୁଥିବ, ବାଧ୍ୟ କରୁଥିବ, କରନା ଏ କାମ କରନା। ମୁଁ ତ କେତେ ଥର ଦେଖିଛି, କହନା କହନା, ସେଇ କଥା ମୋ ଭିତରୁ ଜଣେ କହୁଥିବ, କହିଦେ କହିଦେ, ସେଗୁଡ଼ା କହିଦେ, କିଛି ହେବନି। ଆଉ ପୁଣି ଆଉ ଜଣକ, ନା ନା କହନା, ଯଦି କହିଦେଲୁ ନିଶ୍ଚୟ ଅସୁବିଧାରେ ପଡ଼ିବୁ, ଏଥିରେ କିଛି ସନ୍ଦେହ ନାହିଁ। ଏହାପରେ ଏଇଥିରୁ ଆମେ ଜାଣିବା ଯେ ଆମକୁ କିଏ ଯେମିତି ଏଇଥିରୁ ନିବୃତ୍ତ ହେବାକୁ ବାଧ୍ୟ କରୁଛି। ଏହାପରେ ଯଦି ଆମେ ଆମ ଅନ୍ତର୍ବାଣୀକୁ ନ ମାନି କର୍ମ କରିବା, ତେବେ ଶାନ୍ତି ଓ ସ୍ଥିରତା ହରେଇବା, କ୍ଷମତା ହରେଇବା। ଏଥିରେ କିଛି ଆଉ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଅଶୁଭ ଶକ୍ତିର ଆମେ ଯନ୍ତ୍ର ହେଇପଡ଼ିବା। ଏଣୁ ଆବେଗରେ କିଛି କର ନାହିଁ ବୋଲି ମା କହୁଛନ୍ତି। ଶାନ୍ତ ଓ ସଦା ବିସ୍ତୃତ ସୁବିଶାଳ ଚେତନାରେ କାର୍ଯ୍ୟ କରିକି ଶିଖ। ଏହା ଏକ ସମୟରେ ସାଧନା ଓ ସିଦ୍ଧି ବୋଲି ଶ୍ରୀ ଅରବିନ୍ଦ କହନ୍ତି। ଆବେଗରେ କାମ ନ କରିବାକୁ ମା ଚେତେଇ ଦିଅନ୍ତି। ଯଦି ତାହା କରି ବସ, ତେବେ ତୁମ ଜୀବନ ବିଶୃଙ୍ଖଳ ହେବ। ଏଣୁ ମା କହନ୍ତି, ଆତ୍ମସଂଯମୀ ହୁଅ। ନୂଆ ସତ୍ୟର ଏ ଯୁଗ। ଚୀନ ଦେଶରେ ଏକ ଶିଳାଲିପିରେ ଲେଖା ହେଇଛି ଯେ ନିତ୍ୟ ନିଜର ନବୀକରଣ କରିଚାଲ, ରିନୋଭେଟ୍ ଦାଇସେଲ୍ଫ ଡେଲି। ନିଜର ନିତ୍ୟ ନବୀକରଣ କରିଚାଲ। କାଲିର ତୁମେ ଓ ଆଗାମୀ କାଲିର ତୁମେ ଦୁଇଟା ଅଲଗା ମଣିଷ। କାଲିର ସାଁବାଳୁଆ ପୋକ ଆଗାମୀର ପ୍ରଜାପତି ହେବ, ଉଡ଼ନ୍ତା ଫୁଲ ତାର ଦୃଷ୍ଟି ଆକର୍ଷଣ କରିବ। ଆଉ ଆମର ଯାତ୍ରା ଅସତ୍ୟରୁ ସତ୍ୟ, ଅଜ୍ଞାନରୁ ଜ୍ଞାନ, ମୃତ୍ୟୁରୁ ଅମୃତ ଦିଗରେ। ପଛକୁ ଚାହିଁବା ନାହିଁ, ବାଟରେ ଅଟକିବା ନାହିଁ। ଆଦର୍ଶ ହେଲା ଆଗକୁ ଚାଲ, ଆଗକୁ ଚାଲ, ଚରେଇବେତି ଚରେଇବେତି। କୁହାଯାଇଛି ଶୋଇବା ହେଉଛି କଳି, ଜାଗିବାଟା ହେଲା ଦ୍ୱାପର, ଆଉ ଉଠି ଠିଆ ହେବା ହେଲା ତ୍ରେତା, ଆଗେଇ ଚାଲିବାଟା ସତ୍ୟଯୁଗ। ବେଦ କହନ୍ତି ଚାଲିଲେ ଅମୃତ ମିଳେ, ଚାଲିବାରେ ଅଛି ମିଠା। ଚାହିଁ ଦେଖ ସୂର୍ଯ୍ୟ କେମିତି ତାଙ୍କ ଆଲୋକ ସମ୍ପଦ ସୃଷ୍ଟି ଆରମ୍ଭରୁ ଢାଳି ଚାଲିଛନ୍ତି, ଦିନକ ପାଇଁ ସେ ଶୋଇନାହାନ୍ତି। ଆମେ କ'ଣ ଏ ଯୁଗର ଘନ ଅନ୍ଧକାର ଦେଖି ଭୟ କରିବା? ନା, ଭୟ କରିବା ନାହିଁ। ପ୍ରଭୁ କହୁଛନ୍ତି, ଅରୁଣ ଉଷାର ସ୍ୱର୍ଣ୍ଣିମ କିରଣ ପଡ଼ିବା ପୂର୍ବରୁ ରାତ୍ରି କ'ଣ ଗାଢ଼ତର ହୁଏ ନାହିଁ? ଆମର ଦିବ୍ୟ ଚକ୍ଷୁ ଥିଲେ ଆମେ ଦେଖିପାରନ୍ତୁ, ମାଙ୍କ ଭାଷାରେ ନୂତନ ଆଲୋକର ପ୍ରକାଶ ଘଟିଛି ଓ ଜନ୍ମ ନେଇଛି ଏକ ନୂତନ ପୃଥିବୀ। ଏହି ସୃଷ୍ଟି ପ୍ରକାଶର ଏହା ଦେବ ମୁହୂର୍ତ୍ତ। ସିଏ ଦେବ ମୁହୂର୍ତ୍ତ କ'ଣ ଦାବି କରେ? ଦେବ ମୁହୂର୍ତ୍ତ ଦାବି କରେ ମିଥ୍ୟାର ପ୍ରତ୍ୟାଖ୍ୟାନ। ସିଏ ଚାହେଁ ଆମଠାରୁ ଆମ ଚେତନାର ପରିବର୍ତ୍ତନ, ନବଚେତନାକୁ ସ୍ୱାଗତ। ମାତ୍ର ପୁରୁଣାରେ ତ ଆମେ ଅଭ୍ୟସ୍ତ, ନୂତନ ତ ଆମକୁ ଅଜଣା। ଆମେ ଜାଣିନୁ ନୂତନ କ'ଣ, ପୁରୁଣାରେ ବଞ୍ଚିଛୁ, ବଞ୍ଚି ଶିଖିଛୁ। ମାଙ୍କ ଭାଷାରେ ଆମେ ଉଲ୍ଲାସମୟ, ଅମୃତମୟ, ମଧୁରାଧିପତି ଈଶ୍ୱରଙ୍କ ପ୍ରକାଶକୁ ଅନୁଭବ କରିବା ନାହିଁ? ହଁ, ଆମେ ଯଦି କଂସ ଭଳି ବା ହିରଣ୍ୟକଶିପୁ ଭଳି ମିଥ୍ୟାଚାରୀ, ବିଶ୍ୱ ବିନାଶକାରୀ ଭୟଙ୍କର ଅସୁର, ତେବେ ତ ଆମର ପ୍ରଳୟ ନିଶ୍ଚିତ। ନାଇଁ, ଯଦି ଆମେ ମାତୃସମର୍ପିତ ସନ୍ମାର୍ଗଗାମୀ ସାଧକ, ତେବେ ଏହି ଅତି ମାନସିକ ପ୍ରବଳ ପ୍ରତାପୀ ପରିବର୍ତ୍ତନର ମାହେନ୍ଦ୍ର ଲଗ୍ନ ତ ଆମ ପାଇଁ ପରମ କଲ୍ୟାଣକାମୀ ଶ୍ରୀହରିଙ୍କ ପ୍ରକାଶର କାଳ। ଆମେ ତ ତାଙ୍କରି ଦର୍ଶନ ପ୍ରାର୍ଥୀ, ତାଙ୍କରି ଭକ୍ତ ଓ ସେବକ। ଏଣୁ ତାଙ୍କରି ସ୍ୱାଗତ ପାଇଁ ପୂଜା ଥାଳି ସଜେଇ ତାଙ୍କରି ସ୍ୱାଗତ ଗୀତିକା ଗାଇ ଉଠିବା ପରମ ଆନନ୍ଦରେ। ମାଙ୍କ ଭାଷାରେ କହିବା, ହେ ନବାଗତ ପରମ ସତ୍ୟ, ତୁମକୁ ପ୍ରଣାମ, ତୁମକୁ ପ୍ରଣାମ। ଆଜି ପାଇଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।